Good morning everyone, welcome to the vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଆସିଯାଇଛି ଆଜି ଏଠି ବାଲକୋନିରେ। ଦେଖନ୍ତୁ, କ୍ଲାଇମେଟଟା ଭଲ ଅଛି। ଏବେ ଟାଇମ୍ 6 ଏକ୍ଜାକ୍ଟଲି, ଏବେ 6 ଓ କ୍ଲକ୍। ଆଉ ବାଲକୋନିର ଦୃଶ୍ୟ ଦେଖନ୍ତୁ, ଆସମାନ ସଫା ଅଛି। ଆଜି ଲାଗୁଛି ବହୁତ ଭଲ ଖରା ହେବ ଆଉ ଦିନଟା ବଢ଼ିଆ ଯିବ। ତାପରେ ମୁଁ ମୋର ଏବେ ଜଷ୍ଟ ଫ୍ରେଶ୍ ହେଇକି ମୋର ମର୍ଣ୍ଣିଂ ରୁଟିନ୍ ମୁଁ ଆରମ୍ଭ କରିଦେବି। ଆଉ ପୁରା ଦିନର ଭ୍ଲଗ୍ଟା ଚାଲନ୍ତୁ ଦେଖିବା ଆଗରେ। ଆଉ ସକାଳୁ ଉଠି ଆମେମାନେ ଯଦି ଫ୍ରେଶ୍ ଏୟାର ଟିକେ ନେଇଯିବା ଆଉ ଗ୍ରିନେରୀ ସହିତ ରହିବା, ତ ଆମର ଅଟୋମେଟିକ୍ ଆମ ମନ ଶାନ୍ତ ହୋଇଯାଇଥାଏ। ତାପରେ ଆମେ ଆମର କାମ ଆରମ୍ଭ କରିଥାନ୍ତି। ତା ପୂର୍ବରୁ, ବ୍ରସ୍ କରିବା ପୂର୍ବରୁ ସବୁବେଳେ ଭଲ 2 ଗ୍ଲାସ୍ ପାଣି ପିଇବା। ଯଦି ଶୀତ ଦିନ ତ ଆମେ ଉଷୁମ ପାଣି ପିଇବା, ଆଉ ଯଦି ଖରା ଦିନ ତ ଆମେ ନର୍ମାଲ୍ ପାଣି ପିଇବା। ନର୍ମାଲ୍ ପାଣି ପିଇସାରି ଆପଣମାନଙ୍କର ଦୈନନ୍ଦିନର କାମ ଆପଣ ଆରମ୍ଭ କରିଦେବେ। ତାପରେ ଟିକେ ଆମେ ଆଡ଼୍ କରିବା ଲାଇଫ୍ରେ ଏକ୍ସରସାଇଜ୍, ୟୋଗା ୟା ତ ୱାକିଂ, ଆପଣଙ୍କୁ ଯାହା ବି ପସନ୍ଦ, ୟା ତ ଜିମ୍, ଯାହା ଆପଣଙ୍କୁ ଭଲ ଲାଗୁଛି ତାହା କରିବେ। ତାପରେ ନେକ୍ସଟ କାମ ଗୁଡ଼ିକ। ଆଉ ବହୁତ ବେଳେ କ'ଣ ହୁଏ ନା, ଆମର ବ୍ୟାଡ଼୍ ମର୍ଣ୍ଣିଂ ହ୍ୟାବିଟ୍ ଗୁଡ଼ିକ, ମାନେ ଯେମିତିକି ଟିଭି ସାମ୍ନାରେ ବସି ରହିବା, ଅଳସରେ ବେଡ଼୍ରେ ପଡ଼ି ରହିବା, ଉଠିବାନି ଜମା ଆମେ, ନିଦ ଭାଙ୍ଗିଗଲେ ବି ସେମିତି ବେଡ଼୍ରେ ପଡ଼ି ରହି ଭାବୁଥିବା, ବହୁତ ଗୁଡ଼ିଏ ଚିନ୍ତା ଭାବି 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 ଆମର ନେଗେଟିଭ୍ ଚିନ୍ତା ଗୁଡ଼ିକ ମନରେ ଆସେ। ତା ଉପରେ ଭାବି ଭାବି ଆମେ ସେ ଭାବନାରେ ହିଁ ସମୟ ବିତିଯାଏ, ଆମେ ଜାଣିପାରନ୍ତିନି। ଆଗର କାର୍ଯ୍ୟକ୍ରମ ପୁଣି ଆମର ଲେଟ୍ ହେଇଯାଏ। ଆଉ ତାପରେ ସଫିସିଏଣ୍ଟ ପାଣି ନେବା। ମର୍ଣ୍ଣିଂ ସମୟରେ ଯଦି ଆପଣ ଫୁଲ୍ ଡେ ତ ପାଣି ସଫିସିଏଣ୍ଟ ନେବା କଥା, କିନ୍ତୁ ମର୍ଣ୍ଣିଂ ସମୟରେ ବହୁତ ୱାଟର୍ ଆପଣ ନେବେ, ତାହେଲେ ପୁରା ଦିନର ଆମର ବଡ଼ିଟାକୁ ଡିଟକ୍ସ କରିଦେଇଥାଏ ଯଦି ଭରପୁର ମାତ୍ରାରେ ପାଣି ପିଉଛନ୍ତି। ଆଉ ସେ ପାଣି ଆପଣଙ୍କର ଡିଟକ୍ସ ୱାଟର୍, ଯେମିତିକି କିଛି ତା ଭିତରେ କାକୁଡ଼ି ଖଣ୍ଡେ, ଅଦା ଖଣ୍ଡେ, ପୁଦିନା ପତ୍ର ଟିକେ ଏମିତି ପକାଇକି ନେଲେ ବହୁତ ଭଲ। ତାପରେ ୟୋଗା ଟିକେ କରିବା। ୟୋଗା ପରେ ଆଉ ଉଠୁ ଉଠୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା କି ଭଗବାନ, ମୋର ଆଜିର ଦିନଟା କେମିତି ଶୁଭ ଯାଉ ଆଉ କୌଣସି ବାଧାବିଘ୍ନ ଆଜି ଦିନ ପାଇଁ ମୋର ନ ଆସୁ। ଆପଣଙ୍କୁ ଯାହା ବି ପୂଜା ଆସୁଛି, କେବଳ ଦୀପଟିଏ ଲଗେଇ, ଧୂପଟିଏ ଲଗେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ। ତାପରେ ନେକ୍ସଟ କାମ ଆପଣ ଆରମ୍ଭ କରିବେ। ଲିଷ୍ଟ ବନେଇକି କାମ କରିବା ଗୋଟେ ବହୁତ ଭଲ ଅଭ୍ୟାସ। ତା ଦ୍ୱାରା କ'ଣ ହୁଏ ନା, ଆମର ସମୟ ବି ବଞ୍ଚିବ ଆଉ ଆମେ ସଠିକ୍ ସମୟରେ ସବୁ କାମ ଗୁଡ଼ିକ କରିପାରିବା। ଫଳରେ ଆଜିର କାମ ଆମର ପେଣ୍ଡିଂ ରହିବନି। ଏମିତି ବେଳେବେଳେ କ'ଣ ହୁଏ ନା, ଲିଷ୍ଟ ନ ବନେଇବା ଯୋଗୁଁ ଆମେ ଏପଟ ସେପଟ ଏପଟ ସେପଟ କାମ କରିକି ଟାଇମ୍ର ମ୍ୟାନେଜମେଣ୍ଟ, ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରନ୍ତିନି, ତ ସମୟର ଅଭାବ ହୁଏ। ଫଳରେ ଆମର କାମ ପେଣ୍ଡିଂ ରହିଯାଏ। ସେ ମାସ ମାସ ଏମିତି ପେଣ୍ଡିଂ ଚାଲିଥାଏ କାମ। ଆଉ ଆମ ଲେଡ଼ିଜ୍ ମାନଙ୍କର ଅଭ୍ୟାସ ହେଲା କଣ୍ଟିନ୍ୟୁ କାମ କରିବେ, ଜମା ବି ଯେପର୍ଯ୍ୟନ୍ତ କାମ ନ ସରିଛି ସେ ବସନ୍ତିନି। କିନ୍ତୁ କାମ ହିଁ କେତେବେଳେ ସରେ ନାହିଁ। ତେଣୁ ତାଙ୍କୁ ନିଜ ପାଇଁ, ନିଜର ହେଲ୍ଥ କେୟାର ନେବା ପାଇଁ ତାଙ୍କୁ ବିଲକୁଲ ସମୟ ମିଳେନି। କିନ୍ତୁ କେବେ ବି ଆମେ ଏମିତି ଭୁଲ କରିବାନି, ଯାହାଦ୍ୱାରା କି ଆମେ ଯଦି ବିମାର ରହିବା, ପୁରା ପରିବାର ହିଁ ହଇରାଣ ହେଇଯାଆନ୍ତି। ତେଣୁ ଆମର ନିଜ ପରିବାରର ଧ୍ୟାନ ରଖିବା ସହିତ ନିଜର ଧ୍ୟାନ ରଖିବା ବି ବହୁତ ଜରୁରୀ। ତା ପାଇଁ ଆମେ କ'ଣ କରିବା ନା, ଖାଇବାର ଟାଇମ୍ରେ ଖାଇବା। କଣ୍ଟିନ୍ୟୁ କାମ ନ କରିକି 2 ଘଣ୍ଟା କାମ କରିସାରିଲା ପରେ ୟା ଦେଢ଼ ଘଣ୍ଟା କାମ କରୁଛନ୍ତି କଣ୍ଟିନ୍ୟୁ, ତ ଟିକେ ବସିବା, ରେଷ୍ଟ ନେବା। ରେଷ୍ଟ ନେବା ସମୟରେ ନିଜକୁ ଯାହା ଭଲ ଲାଗେ, ଟିକେ ମ୍ୟୁଜିକ୍ ଶୁଣିବା, ଟିକେ ଟିଭି ଦେଖିବା, ୟା ତ କିଛି ସରବତ ବନେଇ ପିଇବା, ୟା ତ ଟିକେ ଚା ଯଦି ଭଲ ଲାଗୁଛି ଚା ଟିକେ ବନେଇ ପିଇବା। ଏମିତି ହେଇକି ମାଇଣ୍ଡ ବି ଫ୍ରେଶ୍ ରହିବ ସେ, ଆଉ ତା ସହିତ ଆମର ଦେହଟାକୁ ବି ଟିକେ ରେଷ୍ଟ ମିଳିବ। ଆଉ ଯଦି ବହୁତ ଥକା ଲାଗୁଛି ତ 15 ମିନିଟ୍ ଟିକେ ସମୟ ଶୋଇଯିବା ଦରକାର। କଣ୍ଟିନ୍ୟୁ କାମ କରି ରହିଲେ ଆମେ ନିଜର କେୟାର ନେଇପାରିବାନି, କାହିଁକିନା ଖାଇବା ଆମେ ସେଥିପାଇଁ ପ୍ରାୟ ଲେଡ଼ିଜ୍ ମାନଙ୍କର ବ୍ରେକଫାଷ୍ଟ ସେମାନେ ଲେଟ୍ରେ କରନ୍ତି, କାହିଁକିନା ସକାଳ ସମୟ ବହୁତ କାମ ଥାଏ, କାମ କରି କରି କରି। ଆଉ ଗୋଟେ ଅଭ୍ୟାସ ଦ୍ୱାରା ଆମେ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି ହୋଇଥାଏ। ସେଇଟା ହେଉଛି ଗିଲ୍ଟି ଫିଲ୍ କରିବା, ମାନେ ନିଜକୁ ନିଜେ ଦୋଷୀ ମାନିବା। ଦୋଷୀ ମାନିବା, ନିଜକୁ ଦୋଷୀ ମାନିବା ୟା ତ ଆଉ କାହାକୁ ଦୋଷୀ ମାନିବା କୌଣସି ବି ଘଟଣାରେ, ସେଇଟା ବହୁତ ଖରାପ ଆମ ପକ୍ଷରେ। ଦୋଷୀ ମାନିଲେ ବହୁତ କ୍ଷେତ୍ରରେ ଆପଣ ମୁହଁ ଖୋଲିକି କହିବା ପାଇଁ ସଙ୍କୋଚ କରିବେ। ଅସୁବିଧାରେ ରହିଲେ ମଧ୍ୟ ସଙ୍କୋଚ, ଅସୁବିଧାଟା ପ୍ରକାଶ କରିବା ପାଇଁ ଯେତେବେଳେ ସଙ୍କୋଚ ଆସେ, ନିଜ ଭିତରେ ଗୋଟେ ଆମେ ନିଜ ନିଜ ଭିତରେ ସୀମିତ ହେଇ ରହିଯାଆନ୍ତି, ଆଉ ସେ ଜିନିଷଟା ନେଇଯାଏ ଡିପ୍ରେସନ୍ ଆଡ଼େ ଗତି କରେ, ଯାହାକି ତା'ର ସମସ୍ୟାର ସମାଧାନ ଆମେ ପାଆନ୍ତିନି। ସେଥିପାଇଁ ନିଜ ଭିତରେ ନିଜେ ସେଇ ଜିନିଷକୁ ଚିନ୍ତା କରି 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 ଡିପ୍ରେସନ୍ ହେଇଥାଏ ସାଧାରଣତଃ। ତ ଜିନିଷ ଗିଲ୍ଟି ମେହସୁସ ମାନେ ଫିଲ୍ ନ କରିକି, କି ମୋର ଏଇଟା ଗଲତି ହେଲା ଫିଲ୍ ନ କରିକି, ୟା ଯଦି ବି କିଛି ଲାଗୁଛି ଓପନଲି ତାକୁ ଆପଣ ସେୟାର କରନ୍ତୁ ଆପଣଙ୍କ ପରିବାରରେ, ଆପଣଙ୍କ ହଜବେଣ୍ଡ ସହିତ ୟା ହଜବେଣ୍ଡ ହେବେ ତ ୱାଇଫ୍ ସହିତ, ଏକ ଦୁସରେକୁ ସେୟାର କରି ଜିନିଷର ସମାଧାନ ବାହାର କରନ୍ତୁ। ଆଉ ଗିଲ୍ଟି ମେହସୁସ କରିକି ଭିତରେ ଭିତରେ ଘୁଟନ ମେହସୁସ କରିବା ବହୁତ ହିଁ ଖରାପ। ସବୁବେଳେ କିଛି ନା କିଛି ଜୀବନରେ କେତେବେଳେ ଷ୍ଟକ୍ ହେଇ ରହିଯିବେନି, କିଛି ନା କିଛି ଶିଖିବା, ଲର୍ଣ୍ଣିଂ ପ୍ରୋସେସ୍କୁ ଆମେ ସବୁବେଳେ ହିଁ ଜାରି ରଖିବା। ସବୁବେଳେ ଶିଖିବାର ଇଚ୍ଛାଟା, ମନରେ ଶିଖିବାର ଇଚ୍ଛାଟା ଯଦି ସବୁବେଳେ ଆମର ରହିଲା, ଆମର ନିଜକୁ ନିଜେ ଏଡ଼ୁକେଟ୍ ବି ଆମେ ହେଇପାରିବା, ତା ସହିତ ନୂଆ ନୂଆ ବହୁତ ଗୁଡ଼ିଏ ଜିନିଷ ଆମେ ଶିଖିପାରିବା, ତା ଯୁଗ ସହିତ ତାଳ ମିଳେଇ ଆମେ ଚାଲିପାରିବା। ନହେଲେ ନାହିଁ ବହୁତ ବ୍ୟାକୱାର୍ଡ଼ ସୋଚରେ ହିଁ ଆମେ ରହିଯିବା। ନିଜର ସୋଚ ବିଚାରକୁ ପରିବର୍ତ୍ତନ କରିବା ଆବଶ୍ୟକ। ଯୁଗ ବଦଳିଲେ ବିଚାର ବଦଳେ, ତେଣୁ ବିଚାରକୁ ପରିବର୍ତ୍ତନ କରିବା ଆବଶ୍ୟକୀୟ। କିନ୍ତୁ ଧ୍ୟାନ ରଖିବାକୁ ପଡ଼ିବ ଯେ ବିଚାରଟି ପଜିଟିଭ୍ ହେବାର ଅଛି। ବିଚାରଟା ନେଗେଟିଭ୍ ବିଚାର ରଖିବା ବହୁତ କ୍ଷତିକାରକ ନିଜ ପାଇଁ ପ୍ଲସ୍ ସମାଜ ପାଇଁ ମଧ୍ୟ। ତେଣୁ ବିଚାରଟା ସବୁବେଳେ ପଜିଟିଭ୍ ହେବାର ଅଛି। ଆଉ ଆମକୁ ଏଇ ପଜିଟିଭ୍ ବିଚାର ମିଳେ କେଉଁଠି? ପଢ଼ିବା ଅଭ୍ୟାସରୁ, କିଛି ଭଲ ଜିନିଷ ଦେଖିବା ଅଭ୍ୟାସରୁ, କିଛି ନୂଆ ଜିନିଷ ଶିଖିବା ଅଭ୍ୟାସରୁ ଆମକୁ ହିଁ ଏସବୁ ଜିନିଷ ମିଳିଥାଏ। ତେଣୁ ଜୀବନରେ ଶିଖିବା, ଯେଉଁଟାକୁ ଆମେ ଲର୍ଣ୍ଣିଂ ପ୍ରୋସେସ୍ କହୁଛେ, ସେଇଟା କେବେ ବି ବନ୍ଦ କରିବେନି। ଯେତେବେଳେ ସେଇଟା ବନ୍ଦ ହେଇଯାଏ, ଆମ ଦିମାଗ, ଆମ ବ୍ରେନ୍ର ଡେଭଲପ୍ ହେବା ବନ୍ଦ ହେଇଯାଏ। ବ୍ରେନ୍ ଡେଭଲପ୍ ହେଇଥାଏ ହିଁ ଏଇ ପ୍ରୋସେସ୍ରୁ। ଆଉ ତା ସହିତ ଆମେ ତା'ର ବେନିଫିଟ୍ସ ତ ବହୁତ, ଯେଉଁଟାକି ପ୍ରଥମେ ହେଲା ଜ୍ଞାନ ଅର୍ଜନ କରିବା, ଦ୍ୱିତୀୟ ହେଲା ଅପଡ଼େଟ୍ ରହିବା, ତୃତୀୟ ହେଲା ମାଇଣ୍ଡ ଫ୍ରେଶ୍ ରହିବ, ଭଲ ସୋଚ ବିଚାର ଆସିବ, ଆପଣଙ୍କର ଡିସିସନ୍ ମେକିଂ ପାୱାର ବଢ଼ିଯିବ। ସବୁ କୌଣସି ବି ବାଧାବିଘ୍ନ ଆସିଲେ ଡିସିସନ୍ ବହୁତ ଜଲ୍ଦି ନେଇପାରିବେ। ତା ସହିତ ଏନକରେଜ୍ ମିଳିବ ଆପଣଙ୍କୁ। କେତେବେଳେ ଦୁର୍ବଳ ମନ ହେବନି, ସବୁବେଳେ ମନ ଦୃଢ଼ ମନ ରହିବ। ସେ ଜଣେ ବ୍ୟକ୍ତି ଥିଲେ, ସେ ସବୁଦିନ ସକାଳେ ପାହାଡ଼ ଚଢ଼ିବା ପାଇଁ ଯାଆନ୍ତି। ପାହାଡ଼ ଚୋଟି ଉପରେ ଚଢ଼ନ୍ତି, ସେଠି ବସନ୍ତି, କିଛି ସମୟ ବିତେଇ ସାରିଲା ପରେ ତାଙ୍କୁ ସେ ପୁଣି ଫେରନ୍ତି। ତାଙ୍କର ଡେଲି ପ୍ରତିଦିନର ଅଭ୍ୟାସ ଥିଲା। ତାଙ୍କର ଛୋଟ ପୁଅଟି ଏସବୁ ଜିନିଷ ଦେଖୁଥିଲା। ତା ଦେଖିକି ସିଏ ଗୋଟେ ଦିନ ଜିଦି କଲା, ମୁଁ ପାପା, ମୁଁ ବି ସାଙ୍ଗରେ ଯିବି। ତ ସେ ମନା କଲେ ପ୍ରଥମେ, କିନ୍ତୁ ପିଲାଟି ଜିଦି ଧରିବାରୁ ତାକୁ ସାଥିରେ ନିଅନ୍ତି ବା ନେଇକି ଚାଲିଲେ। ତ ରାସ୍ତା ତ ବହୁତ ପାହାଡ଼ିଆ ରାସ୍ତା, ରାସ୍ତାରେ ବହୁତ ମାଟି ପଥର ଗଢ଼ା ଏମିତି ସବୁ ଥାଏ, ଆଉ ଅଙ୍କା ବଙ୍କା ରାସ୍ତା ଦେଇ ବାପା ଆଗରେ ଚାଲିଥାନ୍ତି, ପିଲାଟି ପଛରେ ପଛରେ ଚାଲିଥାଏ। ଆଉ ଏପଟେ ପାହାଡ଼, ସେପଟେ ଘାଇ, ସେପଟେ ତଳକୁ ଅନେଇଲେ ବହୁତ ଗଭୀର ଘାଇ, ଆଉ ଏପଟେ ପାହାଡ଼ ଥାଏ, ଆଉ ରାସ୍ତାଟା ବହୁତ ପତଳା ଆଉ ଅଙ୍କା ବଙ୍କା ଥାଏ। ତ ଏମିତି ଚାଲୁ ଚାଲୁ ପିଲାଟି, ବାପାଙ୍କର ତ ଅଭ୍ୟାସ ଥିଲା, ତେଣୁ ସେ ବ୍ୟକ୍ତି ଜଣକ ଚାଲିକି ଆଗରେ ପଳାଉଥାନ୍ତି, କିନ୍ତୁ ପିଲାଟିର ଅଭ୍ୟାସ ନଥାଏ, ସେ ଏପଟ ସେପଟ ଅନେଇ ଅନେଇ ଯାଉଥାଏ। ତ ଗଲାବେଳକୁ ରାସ୍ତାରେ ଗୋଟେ ପଥର ବାଜି ସେ ପଥରରେ ସେ ଝୁଣ୍ଟି ପଡ଼ିଲା। ତ ଝୁଣ୍ଟି ପଡ଼ିବା ଫଳରେ ସେ ପଥରଟି ବହୁତ ଜୋରରେ କଷ୍ଟ ହେବାରୁ ପିଲାଟିର ମୁହଁରୁ ଆ ଭାବରେ ଗୋଟେ ବହୁତ ବଡ଼ ଚିତ୍କାର କଲା ପିଲାଟି। ତ ତାର ଚିତ୍କାର ସେମ୍ ସେମିତି ଶବ୍ଦ ତାକୁ ପ୍ରତିଧ୍ୱନିତ ହେଲା ଆ କହିକି। ତ ପିଲାଟି ଚାରିପଟେ ଅନେଇଲା, କିଏ ମୁଁ ମୋର କଥାକୁ କିଏ ନକଲ କରୁଛି, ମୁଁ ଯେମିତି କହିଲି କିଏ ମୋତେ ଆଉ ଜଣେ ସେମିତି ଜବାବ ଦେଉଛି। ପୁଣି ଥରେ ପିଲାଟି କହିଲା, ମୁଁ ତୋତେ ଛାଡ଼ିବିନି। ତ ପୁଣି ଥରେ ଶବ୍ଦ ଆସିଲା, ମୁଁ ତୋତେ ଛାଡ଼ିବିନି। ତାପରେ ପିଲାଟି ପଚାରିଲା, ବାପା। ପିଲାଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ବାପା, ଏ ଶବ୍ଦ କେଉଁଠୁ ଆସୁଛି? କିଏ ଅଛି ଏଇଠି? ତ ବାପା କିଛି ନ କହିକି ପୁଣି ଗୋଟେ ବହୁତ ଜୋରରେ ଆବାଜ ଗୋଟେ ଉଚ୍ଚାରଣ କଲେ, ଆବାଜ କଲେ, ତମେ ବହୁତ ଭଲ। ତ ସେପଟୁ ବି ଶବ୍ଦ ଆସିଲା, ତମେ ବହୁତ ଭଲ। ପୁଣି ବାପା ଉଚ୍ଚାରଣ କଲେ, ମୁଁ ତୁମକୁ ବହୁତ ଭଲ ପାଏ। ସେପଟୁ ବି ଶବ୍ଦ ଆସିଲା, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ପିଲାଟିକୁ ଅନେଇଲେ, ତାକୁ କୋଳେଇ ନେଲେ ଆଉ କହିଲେ, ଏଇ ଯେଉଁ ଶବ୍ଦ ତୁ ଶୁଣୁଛୁ, ଏଇ ଆଉ କାହାର ଶବ୍ଦ ନୁହଁ, ଇଏ ହେଉଛି ଆମ ନିଜର ଶବ୍ଦ। ସେମିତି ଜୀବନରେ ବି ଠିକ୍ ସେଇଆ ହୋଇଥାଏ। ଆମେ ଜୀବନରେ ନିଜ ପାଇଁ ଆମେ ଯାହା ଚିନ୍ତା କରନ୍ତି, ଆଉ ସେଇଆ ହିଁ ଆମ ଜୀବନରେ ଘଟିଥାଏ ଆଉ ସେଇଆ ହିଁ ଆମ ଜୀବନରେ ହୋଇଥାଏ। ଏ କଥାଟି ପିଲା ମନକୁ ଭାରି ପାଇଗଲା। ସେ ପୁରା ଚୁଟି ଉପରେ, ଦୁଇ ଜଣ ବାପ ପୁଅ ପାହାଡ଼ର ଚୋଟି ଉପରକୁ ପହଞ୍ଚିଗଲେ ଆଉ ସେଇଠି ଥାଇ ଜୋର ସେ ଆୱାଜ କଲା ପିଲାଟି, ମୁଁ ତୁମକୁ ବହୁତ ଭଲ ପାଏ। ଆଉ ସେପଟୁ ଆୱାଜ ଆସିଲା, ମୁଁ ତୁମକୁ ବହୁତ ଭଲ ପାଏ। ତ ଏଭଳି ଆମେ ଯଦି ଆମ ନିଜକୁ ଭଲ ପାଇବା, ଆମ ନିଜର ସ୍ୱରକୁ ଆମେ ଭଲ ପାଇବା, ଆମ ନିଜର ଚିନ୍ତା ଆମେ ଭଲ ରଖିବା, ତାହେଲେ ଆମ ଜୀବନରେ ସବୁ ମଧ୍ୟ ଏଭଳି ଭାବରେ ଭଲ ଭଲ ଘଟିଯିବ।